Hey guys, welcome back to my channel. ଚାଲନ୍ତୁ ଆଜି ବନେଇବା ଅଣ୍ଡା ଭୁଜିଆ। ଅଣ୍ଡା ଭୁଜିଆ ବନେଇବା ପାଇଁ ମୁଁ ଏଠି ନେଇଛି ଅଣ୍ଡା, ପିଆଜ, ଧନିଆ ପତ୍ର ଆଉ ଟମାଟୋ। ତା ଦେହରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇଛି ଆଉ ଟିକେ ଲଙ୍କାଗୁଣ୍ଡ ପାଉଡ଼ର ନେଇଛି। ଆପଣ ଯଦି ଚାହିଁବେ କଟା ଲଙ୍କା ବି ନେଇପାରିବେ। ଏଠି କରେଇ ମୋର ହେଇଗଲାଣି ଗରମ, ତେଲ ବି ତାତି ଯାଇଥିଲା। ମୁଁ ଏଠି ପକାଇଦେଲି ସବୁ ଯେଉଁ ରେଡ଼ି କରି ରଖିଥିଲି। ଚାଲନ୍ତୁ ଆକୁ ମିକ୍ସ କରିବା ଆଉ ଅଣ୍ଡା ଭୁଜିଆ ବନେଇବା। ଅଣ୍ଡା ଭୁଜିଆ ବନେଇବା ତ ବହୁତ ସହଜ, ଆପଣମାନେ ଜାଣିଛନ୍ତି। ଆଉ ଏମିତି ହିଁ ତାକୁ ଗୋଳେଇ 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 ବନେଇବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହେଇଗଲାଣି, ହେଇକିରି ପ୍ରସ୍ତୁତ ହେଇ ରେଡ଼ି ହେଇଗଲାଣି ମୋର ଅଣ୍ଡା ଭୁଜିଆ। ଆପଣମାନେ ଦେଖିପାରୁଥିବେ, ଅଣ୍ଡା ଭୁଜିଆଟି ମୋର ଏଠି ରେଡ଼ି ହେଇଗଲାଣି। ପିଆଜ କଞ୍ଚା କଞ୍ଚା ରହିଲେ ବହୁତ ସୁନ୍ଦର ଲାଗେ ଖାଇବା ପାଇଁ, କାରଣ ପିଆଜଟା କଞ୍ଚା ରହିଲେ ପାଟିକି ଟିକେ ନାକୁ ଅଲଗା ପ୍ରକାର ଲାଗେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦୂରକୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ ଆଉ କଲର୍ଟି କେମିତି ଆସିଛି। ପାଖରୁ ଦେଖିଲା ବେଳକୁ ଅଲଗା ପ୍ରକାର ଦେଖାଯାଉଛି, ଦୂରରୁ ଦେଖିପାରୁଥିବେ ବହୁତ ଭଲ ଲାଗୁଛି ଆଉ ବହୁତ ଟେଷ୍ଟି ହେଇଛି। ମୁଁ ଚାଲିଲି ଖାଇବା ପାଇଁ। ଆପଣଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye.